ଟିକେ ଭଲ କରି ଦେଖନ୍ତୁ ଏହି କାଗଜପତ୍ରକୁ। ଗ୍ରାମ ଗାଇନ୍ତା ସାହି, ନାଁ ବଳରାମ ନାରା, ପିତା ଜଡ଼ିଆ ନାରା, ପଟ୍ଟା ନମ୍ବର 21, ଜାତି ଗାଇନ୍ତା। ଏବେ ଦେଖନ୍ତୁ ଏହି ପଟ୍ଟାକୁ, ଖାତା ନମ୍ବର 62/113, ସମାନ ଲୋକ ହେଲେ ଜାତି ଗୌଡ଼। ଦେଖନ୍ତୁ ଆଉ ଏକ ପ୍ଲଟ ନମ୍ବର 76/11, ଏଠି ବି ସେହି ସମାନ ଲୋକ ହେଲେ ଜାତି ଶବର ଉଲ୍ଲେଖ ରହିଛି। ଗଜପତି ଜିଲ୍ଲା ନୂଆଗଡ଼ ତହସିଲ ପକ୍ଷରୁ ଏହି ପଟ୍ଟା ପ୍ରଦାନ କରାଯାଇଛି। ଏନେଇ କଣ କହୁଛନ୍ତି ଅଞ୍ଚଳବାସୀ, ଶୁଣନ୍ତୁ।
ଗାଇନ୍ତା ଲୋକ ସେଠି ଗୋଟେ ବଳରାମ ନାରା ବୋଲିକି ଅଛି। ସେ ସେଟଲମେଣ୍ଟ ସମୟରେ ଜାତି ଗାଇନ୍ତା, କିନ୍ତୁ ଆଉ କିଛି ବର୍ଷ ଗଲା ପରେ ସେଇଟା କ'ଣ ହେଇଛି ନା ଜାତି ଗୌଡ଼ ବୋଲି କରାହେଇଛି। ସେଇଟା ହେଲା 2। ଆଉ ଗୋଟେ 3 ହେଲା ଜାତି ଆଦିବାସୀ ଶବର FRC ପଟ୍ଟାରେ।
ବଳରାମ ନାରା ଗାଇନ୍ତା ଜାତିର ଲୋକ, ସେ ନିଜକୁ ତିନି ତିନିଟା କାର୍ଯ୍ୟକ୍ରମରେ, ଗୋଟିଏ ଜମି କିଣା ବିକାରେ ନିଜକୁ ଗୌଡ଼ ବୋଲି ଆମ ଜାତି ପରିଚୟ ଦେଇଛି ଏବଂ ନିକଟରେ ଯେଉଁ FRC ପଟ୍ଟା ପାଇଲେ, ଯାହାକି ଆଇନ ବିରୋଧୀ କାମ କରିଛନ୍ତି, ଏଇ FRC ପଟ୍ଟାରେ ମଧ୍ୟ ନିଜକୁ ନାରାୟଣ ଶବର ବୋଲିକି ତା ପଟ୍ଟାରେ ଚିହ୍ନିତ କରାଯାଇଛି। ଏଇ କଥା ୱାର୍ଡ଼ ମେମ୍ବର ଠାରୁ ଶୁଣିଲା ପରେ ଜଣେ ସଚେତନ ନାଗରିକ ହିସାବରେ ମୁଁ ବ୍ୟକ୍ତିଗତ ଭାବରେ ତାକୁ ଘୋର ନିନ୍ଦା କରୁଛି।
ଅନୁନ୍ନତ ବର୍ଗ ଲୋକଙ୍କ ବିକାଶ ନିମନ୍ତେ ବିଭିନ୍ନ ଜାତିଭିତ୍ତିକ ସଂରକ୍ଷଣ ଓ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ଜାତିଗତ ପ୍ରମାଣପତ୍ର ଦେବା ବ୍ୟବସ୍ଥା ରହିଛି। ତେବେ ନୂଆଗଡ଼ ତହସିଲ ଅନ୍ତର୍ଗତ ପାଇକ ଅନ୍ତରଡା ପଞ୍ଚାୟତର ରୁବୁଡିସିଂ ଗ୍ରାମରେ ଦେଖାଦେଇଛି ଏହାର ବ୍ୟତିକ୍ରମ। ଦୁର୍ନୀତି କରି ଜଙ୍ଗଲ ଜମି ଅଧିକାର ଦିଆଯାଇଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ତେବେ ଅଭିଯୋଗ ପରେ ତଦନ୍ତ କରି ସମ୍ପୃକ୍ତ ଦୋଷୀଙ୍କ ବିରୋଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ସେମାନେ ଆଦିବାସୀ ଜମିକୁ ଛଡ଼େଇ ନେବା ପାଇଁ ବୋଲିକି ସେମାନେ ଗାଇନ୍ତାକୁ କାଟିକିରି ଆଦିବାସୀ ଶବର ବୋଲିକି ସେମାନେ ଆଉ ବଡ଼ ଇଏ RI ମାନଙ୍କୁ, ତହସିଲଦାରମାନଙ୍କୁ ପାଞ୍ଚ ପାଞ୍ଚ ଦେଇକିରି ଆଉ ଜାତିଟାକୁ ସେମାନେ ଲୁଚେଇକିରି ଶବର କରିକି ସେମାନେ ଏ କାମ କରୁଛନ୍ତି। ସେଇଟା ହେଉଛି ବହୁତ ମିଛ।
ଯଦି ସେଇଟା ଫେକ୍ କାଷ୍ଟ ସାର୍ଟିଫିକେଟ୍ ବୋଲି ଜଣାପଡ଼ିବ, ତାର ଗୋଟେ ଆପ୍ରୋପ୍ରିଏଟ୍ ଫୋରମ୍ ଅଛି, RDCଙ୍କ ପାଖରେ ତାର କୋର୍ଟ ଚାଲେ, ସେଇଥିରେ ସେଇଟା ପଡ଼ିବ। ଏବଂ ଯଦି ସେ କିଛି ସୁବିଧା, ସରକାରୀ ସୁବିଧା କିଛି କ'ଣ ପାଇଛନ୍ତି, ସେଇଟା ମଧ୍ୟ କ'ଣ ହେବ କ'ଣ ନାହିଁ ତାର ପ୍ରୋଟୋକଲ୍ ରହିଛି। As per that protocol steps will be taken.
ଅନୁସୂଚିତ ଜନଜାତିର ନଥିପତ୍ର ପ୍ରଦାନରେ ତହସିଲ କାର୍ଯ୍ୟାଳୟର ଦୁର୍ନୀତି ପଦାରେ ପଡ଼ିଛି। ଗଜପତିରୁ ସରୋଜ ବୀରା, ନନ୍ଦିଘୋଷ ଟିଭି।